ଚାନ୍ଦିପୁରରୁ ଅଗ୍ନି 4 କ୍ଷେପଣାସ୍ତ୍ର ସଫଳ ପରୀକ୍ଷା, ରେଞ୍ଜ 3050ରୁ 4000 କିଲୋମିଟର। ହଷ୍ଟେଲରେ ବ୍ୟାପିଲା ଝାଡ଼ାବାନ୍ତି, 19ରୁ ଅଧିକ ଅନ୍ତେବାସୀ ମେଡିକାଲରେ ଭର୍ତ୍ତି। ଉଦଳାରେ ଘଟିଛି ଅଭାବନୀୟ ଘଟଣା। 30 ଶଯ୍ୟା ବିଶିଷ୍ଟ ନୂତନ ମେଡିକାଲ କୋଠା ଉଦ୍ଘାଟିତ, ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାୟକ। ଗାଈ ଚରାଇବାକୁ ଯାଇଥିବା ବେଳେ ବଜ୍ରାଘାତ, ଜଣେ ମୃତ, ଜଣେ ଗୁରୁତର। କାମାକ୍ଷାନଗରରେ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ାରେ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ସିଂହଦ୍ୱାରରେ ଲାଗିଲା ପିତ୍ତଳ ଛାଉଣି ଜାଉଁଳି କବାଟ। ଦେଶରେ ନିଶାମୁକ୍ତ ଭାରତ ଗଠନ ପାଇଁ କିସ୍ରେ 10 କୋଟି ନିଶାମୁକ୍ତ ଶପଥ ମେଗା ଅଭିଯାନ। ଆବର୍ଜନା ଟାଙ୍କିରେ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଯାଇ ଯୁବକଙ୍କ ମୃତ୍ୟୁ। ସାଲେପୁରରେ ଏଭଳି ଅଭାବନୀୟ ଘଟଣା। ସାରା ରାଜ୍ୟରେ ବିକ୍ଷିପ୍ତ ଭାବେ ବର୍ଷା ସମ୍ଭାବନା, 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିବାହର ମାସେ ନପୂରୁଣୁ ସ୍ତ୍ରୀକୁ ହାଣିଦେଲା ସ୍ଵାମୀ, ହତ୍ୟାକାଣ୍ଡର କାରଣ ଖୋଜୁଛି ପୋଲିସ। ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ଆସିବ ବନ୍ୟା କ୍ଷୟକ୍ଷତି ରିପୋର୍ଟ। ଡିବିଟି ମାଧ୍ୟମରେ ଆସିବ କ୍ଷୟକ୍ଷତିର ରିପୋର୍ଟ। ଭାଙ୍ଗିଲା ସ୍କୁଲ ପାଚେରୀ, ଦୁଇ ଛାତ୍ର ଆହତ। କମତାପୁଟରେ ଘଟିଲା ଏଭଳି ଘଟଣା। ଭିଜିଲାନ୍ସ ସେଲରେ ପଟ୍ଟନାୟକ ଟ୍ୟାଙ୍କ ପୁନରୁଦ୍ଧାର ପ୍ରକଳ୍ପ 55 ଲକ୍ଷ ହେରଫେର ମାମଲାରେ ତିନି ଗିରଫ।